ନମସ୍କାର ଫ୍ରେଣ୍ଡସ୍, ତେବେ ଆସନ୍ତାକାଲି ହେଉଛି ପବିତ୍ର ଦୀପାବଳି। ତେବେ ଦୀପାବଳିରେ ଘରକୁ ଆଣନ୍ତୁ ଏହି 5 ଗୋଟି ସାମଗ୍ରୀ, ଦୂର ହେବ ଅର୍ଥ ଅଭାବ। ଏହା ସହିତ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ହେବେ ପ୍ରସନ୍ନ। ଆସନ୍ତୁ ଦେଖିବା ସେହି 5 ଗୋଟି ସାମଗ୍ରୀ କ'ଣ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦୀପାବଳିରେ ଶ୍ରଦ୍ଧାଳୁ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହ ମା ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଅନେକ ନୂଆ ସାମଗ୍ରୀ ଘରକୁ ଆଣନ୍ତି। ବିଶ୍ୱାସ ରହିଛି, ଦୀପାବଳିରେ ନୂଆ ସାମଗ୍ରୀ ଘରକୁ ଆଣିଲେ ମା ବର୍ଷ ତମାମ ଘରକୁ ସୁଖ, ସମୃଦ୍ଧି ଓ ଐଶ୍ୱର୍ଯ୍ୟ ଦାନ କରିଥାନ୍ତି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମିତି କିଛି ଜିନିଷ ଅଛି, ଯାହା ଦୀପାବଳିରେ ଘରକୁ ଆଣିଲେ ଶୁଭଦାୟକ ହୋଇଥାଏ। ତେବେ ପ୍ରଥମ ଜିନିଷ ହେଉଛି ମାଟିର ସୁରେଇ। ଦୀପାବଳିରେ ମାଟିର ଏକ ସୁରେଇ କିଣି ଆଣି ଘରର ଉତ୍ତର ଦିଗରେ ପାଣି ଭରି ରଖନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଘରେ କେବେ ହେଲେ ଅର୍ଥର ଅଭାବ ରହିବ ନାହିଁ। ଯଦି ମାଟିର ସୁରେଇ ନ ମିଳିପାରୁଛି, ତେବେ ମାଟି ହାଣ୍ଡି ବି ଆପଣ କିଣିପାରିବେ। କିନ୍ତୁ ମନେ ରଖିବେ, ସୁରେଇ ହେଉ କିମ୍ବା ହାଣ୍ଡି, ଯାହା ବି କିଣିବେ ତାହା ଘରେ ଯେମିତି କେବେ ହେଲେ ଖାଲି ରହିବ ନାହିଁ। ସେଥିରେ ପାଣି ସରିବା ମାତ୍ରେ ଆଉ ଥରେ ପାଣି ଭରି ଦେଉଥିବେ। ତାପରେ ଧାତୁର କଇଁଛ। ଅଧିକାଂଶ ଲୋକ ଜାଣନ୍ତି ଯେ କଇଁଛର ମୂର୍ତ୍ତି ଫେଙ୍ଗସୁଇ ଅନୁସାରେ ଶୁଭଦାୟକ। କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ବି କଇଁଛ ମୂର୍ତ୍ତିକୁ ଗୁରୁତ୍ୱ ଦିଆଯାଇଛି। ଘରେ ଧାତୁ ନିର୍ମିତ କଇଁଛ ରଖିବା ଦ୍ୱାରା ଧନ ସମୃଦ୍ଧି ବଜାୟ ରହିଥାଏ। କଇଁଛର ମୂର୍ତ୍ତି ସୁଖ ଓ ଶାନ୍ତିର ପ୍ରତୀକ ଭାବେ ଗଣାଯାଏ। ତାପରେ ଧାତୁର ମାଛ। ବିଶ୍ୱାସ ରହିଛି, ମାଛ ଘରକୁ ଧନ ଓ ସମୃଦ୍ଧି ଆଣେ। ଫେଙ୍ଗସୁଇ ଅନୁସାରେ ଘରେ ଯଦି ଜିଅନ୍ତା ମାଛ ରଖନ୍ତି, ତେବେ 8ଟି ସୁନେଲି ଓ ଗୋଟିଏ କଳା ମାଛ ରଖନ୍ତୁ। ଘରେ ମାଛମାନଙ୍କୁ ଦେଖି ମନକୁ ଶାନ୍ତି ମିଳିଥାଏ ଆଉ ସେହି ମାଛ ଘରୁ ନକାରାତ୍ମକ ଉର୍ଜା ଦୂର କରିଥାଏ। ଯେଉଁମାନେ ଘରେ ଜିଅନ୍ତା ମାଛ ରଖି ନ ପାରିବେ, ସେମାନେ ଧାତୁରେ ତିଆରି ମାଛ ମୂର୍ତ୍ତି ରଖିବା ଉଚିତ। ପିତ୍ତଳ କିମ୍ବା ତମ୍ବାର ପିରାମିଡ୍। ଦୀପାବଳିରେ ପିତ୍ତଳ କିମ୍ବା ତମ୍ବାରେ ନିର୍ମିତ ପିରାମିଡ୍ କିଣି ଘରକୁ ଆଣନ୍ତୁ। ଘରର ସେହି ଭାଗରେ ରଖନ୍ତୁ ଯେଉଁଠି ପରିବାର ଲୋକେ ସବୁଠୁ ଅଧିକ ସମୟ ବିତାନ୍ତି। ଏମିତି କରିବା ଦ୍ୱାରା ଘରର ଲୋକଙ୍କ ଆୟ ବୃଦ୍ଧି ହୋଇଥାଏ। ତାପରେ ଲକ୍ଷ୍ମୀ କୁବେରଙ୍କ ଫଟୋ। ଦୀପାବଳିରେ ଘରର ମୁଖ୍ୟ କବାଟ ଉପରେ ଲକ୍ଷ୍ମୀ ଓ କୁବେରଙ୍କ ଫଟୋ କିଣି ଲଗାନ୍ତୁ। ଏମିତି କରିବା ଦ୍ୱାରା ଅର୍ଥର ଅଭାବ ଅନୁଭୂତ ହୋଇନଥାଏ। ତାପରେ ମୟୂରପର। ଯଦି ଆପଣ ଘରେ ମୟୂରପର ରଖନ୍ତି, ତେବେ ତାହା ଘରକୁ ସମୃଦ୍ଧିଶାଳୀ କରିଥାଏ। ତେବେ ଘର କିମ୍ବା ଦୋକାନର ଦକ୍ଷିଣ ପୂର୍ବ ଦିଗରେ ମୟୂର ପଙ୍ଖ ବା ମୟୂର ପର ରଖିଲେ ଅର୍ଥର ଅଭାବ ଦୂର ହୋଇଥାଏ। ତେବେ ନିହାତି ଭାବରେ ଏହି 5ଟି ସାମଗ୍ରୀ ମଧ୍ୟରୁ ଗୋଟିଏ ବି ହେଲେ ଆପଣମାନେ ଦୀପାବଳିରେ ଘରକୁ ଆଣନ୍ତୁ ଆଉ ଆପଣଙ୍କର ଆର୍ଥିକ ଅଭାବକୁ ଦୂର କରନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏମିତି ସବୁବେଳେ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।